କରୋନା ପରେ ଆଉ ଏକ ନୂଆ ଭାଇରସ ଆତଙ୍କ ଖେଳାଇଛି। ସାଂଘାତିକ ରୂପରେ ମାଡ଼ି ଚାଲିଛି ଏହି ଭାଇରସ। ଜଣକ ପରେ ଜଣକୁ ଆକ୍ରାନ୍ତ କଲାଣି। 14,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 524 ଜଣ ମଲେଣି। ପୁଣି ଥରେ ସମସ୍ତେ ଘାଣ୍ଟି ହେବେ। ଭାଇରସ ପୁଣି ଥରେ ଜୀବନ ନେବା ଆରମ୍ଭ କରିସାରିଲାଣି। କରୋନା ଠାରୁ ଆହୁରି ବିପଦପୂର୍ଣ୍ଣ ହେବ ଏହି ଭାଇରସ। ଯାହାକୁ ହେଉଛି ସେ ବହୁତ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି। ଦେହ ସାରା ଦେଖାଯାଇଛି ଏହି ଭାଇରସର ଚିହ୍ନ। ମଣିଷଙ୍କୁ ପୁରା ବଦଳାଇ ଦେଉଛି ଏହି ଭାଇରସ। ଦେହ ସାରା ପୁରା ଫୋଟକା ଆକୃତିର ହୋଇଯାଉଛି। ଆଉ ଯେତେବେଳେ ଫାଟୁଛି, ସେତେବେଳେ ଅତ୍ୟଧିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମଣିଷ। ହଁ ଆଜ୍ଞା, କରୋନାର କୋପକୁ ଏପର୍ଯ୍ୟନ୍ତ ମଣିଷ ସମାଜ ଭୁଲି ପାରିନାହିଁ। ଆଉ ଏହାରି ଭିତରେ ଆଉ ଏକ ଭାଇରସ ଆସି କବାଟ ଠକ୍ ଠକ୍ କଲାଣି। ଏହି ଭାଇରସ ଯାହାକୁ ହେଉଛି, ତାର ଜୀବନ ଚାଲିଯାଉଛି। ଭାଇରସର ନାଁ ହେଉଛି ଏମ୍ ଫକ୍ସ। ଗୋଟିଏ ପରେ ଗୋଟିଏ ଦେଶକୁ ଏବେ ଏହି ଭାଇରସ ବ୍ୟାପିବାରେ ଲାଗିଲାଣି। ଏପର୍ଯ୍ୟନ୍ତ 13 ଦେଶକୁ ବ୍ୟାପିଗଲାଣି ଏହି ଏମ୍ଫକ୍ସ ଭାଇରସ, ଯାହାର ପ୍ରକୋପକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଏମ୍ଫକ୍ସକୁ ଜରୁରୀ ପରିସ୍ଥିତି ଘୋଷଣା କରିବା ସହ ସମସ୍ତ ରାଷ୍ଟ୍ର ଏ ଦିଗରେ ସତର୍କ ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି। ଆଫ୍ରିକୀୟ ଦେଶମାନଙ୍କରେ ଏମ୍ଫକ୍ସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଫ୍ରିକାର 13ଟି ଦେଶରେ 14,000 ଏମ୍ଫକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ 524 ଜଣ ଏମ୍ଫକ୍ସରେ ମୃତ୍ୟୁବରଣ କଲେଣି। ଏବେ ଏହା ୟୁରୋପ ଓ ଏସିଆକୁ ମଧ୍ୟ ବ୍ୟାପିବାରେ ଲାଗିଛି। ସ୍ୱିଡେନ ପରେ ଏବେ ପାକିସ୍ତାନରେ ଏମ୍ଫକ୍ସର ତିନିଟି ମାମଲା ଚିହ୍ନଟ ହୋଇଥିବାରୁ ଏସିଆର ବିଭିନ୍ନ ରାଷ୍ଟ୍ର ନିଜର ସତର୍କତାକୁ ବଢ଼ାଇ ଦେଇଛନ୍ତି। ଚୀନ ବିଦେଶ ଫେରନ୍ତା ଯାତ୍ରୀଙ୍କର କଡ଼ା ଯାଞ୍ଚ କରୁଛି। ସେପଟେ ଯଦି ଦେଖିବା, ଏବେ ଏନେଇ ଭାରତରେ କୌଣସି ବିପଦ ନାହିଁ, କିନ୍ତୁ ତଥାପି ସରକାରଙ୍କୁ ନିର୍ଦ୍ଦେଶ ରହିଛି ସତର୍କ ରହିବା ପାଇଁ। ଯେହେତୁ ପାକିସ୍ତାନରେ ତିନିଟି ଏମ୍ଫକ୍ସର ଆକ୍ରାନ୍ତ ଦେଖାଦେଇଛି, ଭାରତକୁ ଆସିବାକୁ ଅଧିକ ସମୟ ଲାଗିବ ନାହିଁ। ଆଉ କରୋନା ଭଳି ଯଦି ଦେଶରେ ବ୍ୟାପିଯାଏ, ତେବେ ଏହାକୁ ଆୟତ୍ତକୁ ଆଣିବାକୁ ହେଲେ ଆହୁରି ବହୁତ କଷ୍ଟ କରିବାକୁ ପଡ଼ିବ। ଯଦି ଦେଖିବା, ଆଫ୍ରିକା ଦେଶଗୁଡ଼ିକରେ ମାଙ୍କଡ଼ମାନଙ୍କୁ ଅଧିକ ପରିମାଣରେ ଖାଉଥିବା ବେଳେ ଏହି ଭାଇରସର ଶିକାର ହୋଇଛନ୍ତି। Bureau report, Odisha Bhaskar.